ଆପଣଙ୍କୁ ସିଧାସଳଖ ନେଇଯିବୁ ବାଲେଶ୍ୱର, କେନ୍ଦ୍ରାପଡ଼ା ଆଉ ଜୟପୁର। ସେଠାରେ କିଭଳି ଭାବରେ ପାଳନ କରାଯାଉଛି ବର୍ତ୍ତମାନ ସମୟରେ ନୂଆ ବର୍ଷ ପାଇଁ କ'ଣ ସବୁ ଆୟୋଜନ କରାଯାଇଛି? ପ୍ରଥମେ ସୁମନା ଆପଣଙ୍କ ପାଖକୁ ଯିବାକୁ ଚାହିଁବେ ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ସୁମନା ଯେ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସେଠାରେ ଯେଉଁ ସ୍ଥାନରେ ବର୍ତ୍ତମାନ ରହିଛନ୍ତି, ବର୍ଷ 2020କୁ ସ୍ୱାଗତ କରିବା ପାଇଁ କେତେ ଉତ୍ସାହିତ ଅଛନ୍ତି ସେଠାରେ ବାଲେଶ୍ୱର ବାସିନ୍ଦା ଏବଂ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା, ଯାହାକି ସମସ୍ତେ ଅପେକ୍ଷା କରିଛନ୍ତି ପୁରୁଣା ବର୍ଷ 2019କୁ ବିଦାୟ ଦେବେ ଏବଂ ନୂତନ ବର୍ଷ 2020କୁ ସ୍ୱାଗତ କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ତେବେ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଯାହାକି ହାର୍ଟବିଟ୍ ହୋଟେଲ। ଏଠାରେ ଆପଣ ଦେଖୁଛନ୍ତି ଯୁବପିଢ଼ି ସମସ୍ତେ ବର୍ତ୍ତମାନ ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଡିଜେରେ ତାଳ ଦେଇ ନାଚୁଛନ୍ତି। ଲାଇଟ୍ ହେଇଛି ଏବଂ ଏଠାରେ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ମଧ୍ୟ ହେଇଛି। ସେହିପରି ଷ୍ଟେସନ ଛକରେ କୁହନ୍ତୁ ଯେଭଳି ଫୁଲର ଆସର ଦେଖିବାକୁ ମିଳୁଛି ଏବଂ ବିଶେଷ କରି ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇଛି ଏବଂ ଯାହାକି ପେଟ୍ରୋଲିଂ ବଢେଇ ଦିଆଯାଇଛି ଏବଂ ଯେଉଁଠି ବି ଏଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ ଏଇଭଳି ଆୟୋଜନ ହେଇଛି, ସେଠାରେ ଅଧିକ ସଂଖ୍ୟାରେ ପୋଲିସ ମଧ୍ୟ ଦିଆଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପରିବେଶ ସୁନ୍ଦର ଭାବରେ ସମସ୍ତେ ହସ ଖୁସିରେ ନୂତନ ବର୍ଷକୁ ସ୍ୱାଗତ କରିବେ, ସେ ନେଇ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଠାରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବ ଯେଉଁମାନେ ଆୟୋଜକ ହେଇଛନ୍ତି ଯେ ଆଜ୍ଞା, ଆପଣ ମଧ୍ୟ ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, କଣ ସବୁ ଏଠାରେ ଆୟୋଜନ କରିଛନ୍ତି?
ଆମର ତ ପ୍ରଥମେ ଦେଖୁଛନ୍ତି ଏଠି ଡ୍ୟାନ୍ସ ପ୍ରୋଗ୍ରାମଟା ରହୁଛି। ବହୁତ ଲୋକ ଏଠି ଏନ୍ଜୟ କରୁଛନ୍ତି। ଯଦି ଗେଷ୍ଟ ମାନେ ଆସୁଛନ୍ତି, ଏନ୍ଜୟ ବି କରୁଛନ୍ତି। ଆଉ ଏଇ ଫନ୍ଟା ଲାଗିକି ରହିବ ଆଉ ଭଲ ଏନ୍ଜୟ ବି କରିବା। ଆଉ ବାଲେଶ୍ୱର ଏଇଟା ନୂଆ କରି ଆମେ ହୋଟେଲଟା କରୁଛୁ। ନୂଆ ଟେକ୍ନୋଲୋଜି, ନୂଆ ଡେଭଲପମେଣ୍ଟ ସବୁ ରଖିଛୁ ଏମିତି ଯୋଉଟା ବାଲେଶ୍ୱରରେ ନାହିଁ। ଆଉ ଭଲ ଲୋକମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି ଏନ୍ଜୟ କରିବା ପାଇଁ। ତେଣୁ
ଆଉ ବିଶେଷ କରି ମାନେ ଏଣ୍ଟରଟେନମେଣ୍ଟ ସହିତ ଆଉ କିଛି ଅଡ୍ ଏକ୍ସଟ୍ରା କଣ କରିଛନ୍ତି, ଯାହା ଫଳରେ କି ସମସ୍ତେ ବର୍ତ୍ତମାନ ଯୋଉ ଖୁସିର ସହିତ ଖୁସିର ମାହୋଲ ଲାଗି ରହିବ?
ଆମର ଏକ ତ ରହିଲା ଆମ ଫୁଡ କ୍ୱାଲିଟି ଭଲ ରଖିଛୁ। ଫୁଡ କ୍ୱାଲିଟି ଭଲ ରହିଛି। ଫୁଡ ମାନେ ଆମର ଯେମିତି ଲାଇକ୍ ଦେଶୀ ଚିକେନ ରଖୁଛୁ, ମଟନ ରଖୁଛୁ, ଭଲ ଭଲ କୁଇଜିନ୍ ଗୁଡ଼ା ସବୁ ଡେଭଲପ୍ କରିଛୁ। ଯାହା ବି ଆଫ୍ଟର ଅଲ୍ ଏଇଟା ଆମର ଗୋଟେ ଟ୍ୟାଗଲାଇନ୍ ରହିଛି, ନ୍ୟୁ ଏଜ୍ ରେଷ୍ଟୁରାଣ୍ଟ। ତେଣୁ ନ୍ୟୁ ଏଜ୍ ଯଦି ପିଲାମାନେ ବେଶୀ ଆସନ୍ତି and lots of fun is over here. ତେଣୁ ନାଚ ଗୀତ ସବୁ ଚାଲିଛି।
ନିହାତି ଭାବରେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି ଯେ କେବଳ ସମସ୍ତେ ମସଗୁଲ ହେଲେଣି, ଆଉ ମାତ୍ର କିଛି ସମୟର ଅପେକ୍ଷା, କିନ୍ତୁ ଆରମ୍ଭ ହେଇସାରିଲାଣି ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଯାହାକି ପ୍ରକ୍ରିୟା କୁହନ୍ତୁ ବା ସେଲିବ୍ରେସନ ମଧ୍ୟ କୁହନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି ଏଠାରେ। ଆଉ କିଛି ସମୟ ପରେ ଆହୁରି ଭିଡ଼ ଦେଖିବାକୁ ମିଳିବ, କାରଣ ଧୀରେ ଧୀରେ ସମସ୍ତେ ଆସୁଛନ୍ତି ଏବଂ ଯାହାକି ରାତି 12ଟା ପର୍ଯ୍ୟନ୍ତ ଚାଲିବ। ନୂତନ ବର୍ଷକୁ ସମସ୍ତେ ସ୍ୱାଗତ କରିବେ। ଏଠାରେ କିଛି ମାନେ ୟଙ୍ଗ ଯୁବପିଢି ଅଛନ୍ତି, ତାଙ୍କୁ କେମିତି ଲାଗୁଛି ଏଠି ନୂଆ ବର୍ଷ ପାଳନ ପାଇଁ ଆୟୋଜନ ଚାଲିଛି, କଣ କହିବେ?
ବହୁତ ଭଲ ଲାଗୁଛି। ଯାହା ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏଭଳିଆ ଜାଗା ମିଳୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ।
ତ ନିହାତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ତ ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି, କଣ କହିବ, ଏବେ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଏଠାରେ ମଧ୍ୟ ଆୟୋଜନ ଚାଲିଛି, କେମିତି ଲାଗୁଛି ଆଉ ନୂଆ ବର୍ଷ କେମିତି ସେଲିବ୍ରେସନ କରିବ?
ନ୍ୟୁ ଇୟରରେ ତ ଆମେ ବହୁତ ହି ମଜା କରୁଛୁ। ଫାର୍ଷ୍ଟ ଅଫ୍ ଅଲ୍ 2019କୁ ବାଏ କରିକି 2020କୁ ଆମେ ଏଇଠି ଆଗମନ କରୁଛୁ, ତ it's a very interesting thing. ଆଉ ଏଠି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବହୁତ ମସ୍ତି କରୁଛୁ, ଡାନ୍ସ କରୁଛୁ, ନ୍ୟୁ ଇୟର ସେଲିବ୍ରେସନ କରୁଛୁ, ତ ବହୁତ ଭଲ ଲାଗୁଛି।
ତ ନିହାତି ବେଶ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଯୁବପିଢି। ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ଏଇ ମାହୋଲକୁ ଆସି ଯାଉଛନ୍ତି ଆହୁରି ୟଙ୍ଗ ମାସ୍, ଯାହାକି ସେମାନେ ବେଶୀ ଉତ୍ସାହିତ ଅଛନ୍ତି। ତ ପ୍ରତିକ୍ରିୟା ନେବାକୁ ଚାହିଁବ, କଣ କହିବେ, ଏବେ ନୂଆ ବର୍ଷର ସେଲିବ୍ରେସନ ଆରମ୍ଭ ଆପଣମାନେ କରିସାରିଲେଣି, ପୁରୁଣା ବର୍ଷକୁ ବିଦାୟ ଦଉଛନ୍ତି, ତ ନୂଆ ବର୍ଷ ପାଇଁ ଆଉ ଏବେ ସେଲିବ୍ରେସନ ମାହୋଲକୁ ନେଇ କଣ କହିବେ ଆପଣ?
ଆମେ ଏଠି ଆସିଛୁ 31st ଆଉ ଆମ ବର୍ଥଡେ।
କେମିତି ଲାଗୁଛି ଏଠି ବର୍ତ୍ତମାନ?
ବହୁତ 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 ଭଲ ଲାଗୁଛି।
ସମସ୍ତେ ଏନ୍ଜୟ କରିବା ପାଇଁ ଏଠାରେ ଆସିଛନ୍ତି। ଆହୁରି କିଛି ଅଛନ୍ତି ଗାଇଡ ମାନେ ଅଛନ୍ତି, କଣ କେମିତି ଲାଗୁଛି ବର୍ତ୍ତମାନ ନୂଆ ବର୍ଷ ଆସୁଛି, ବର୍ତ୍ତମାନ ସେଥିପାଇଁ ସେଲିବ୍ରେସନ ହଉଛି, କଣ କହିବେ ଆପଣ?
ଶୁଣାଉନି ଆକ୍ଚୁଆଲି, ମତେ କିଛି ଶୁଣାଉନି।
କଣ କହିବେ ଆପଣ? ନ୍ୟୁ ଇୟର ପାଇଁ କଣ କହିବେ ଆପଣ?
ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ, ବାସ୍ ଆଉ କିଛି ନାହିଁ।
ତ ନିହାତି ଭାବରେ ସମସ୍ତଙ୍କୁ ସେଇ ନୂଆ ବର୍ଷର ଶୁଭେଚ୍ଛା ଦଉଛନ୍ତି ସମସ୍ତେ ଏବଂ ଯାହାକି ବର୍ତ୍ତମାନ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ବର୍ତ୍ତମାନ ଆରମ୍ଭ ହେଇସାରିଛି କାର୍ଯ୍ୟକ୍ରମ ଏବଂ ଦେଖୁଛନ୍ତି ସମସ୍ତେ ବ୍ୟସ୍ତ ରହିଛନ୍ତି। ଗୋଟିଏ ପଟେ ନାଚ ଗୀତର ଆସର ଏବଂ ଆଉ ଗୋଟିଏ ପଟେ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ମଧ୍ୟ ଅଛନ୍ତି। ତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ, କଣ କହିବେ ଆପଣ? ବର୍ତ୍ତମାନ ନୂଆ ବର୍ଷ ଆଉ କିଛି ସମୟ ପରେ ଆସିବ, କିଛି ଘଣ୍ଟାର ଅପେକ୍ଷା, ତ ନୂଆ ବର୍ଷକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ନ୍ୟୁ ଇୟର୍ସ ପାଇଁ ବହୁତ ଏକ୍ସାଇଟେଡ୍ ଅଛେ। ଆମେ ଚାହୁଁଛେ ନୂଆ ବର୍ଷ ବହୁତ ଭଲରେ ଯାଉ ଆଉ ଆମ କମିଂ ଇୟରଟା ବହୁତ ଭଲ ହଉ। ଆମେ ସେ ପାଇଁ ସବୁ ଦୁଃଖ ଭୁଲି ଯାଇକି, ସବୁ ଟେନସନ ଭୁଲି ଯାଇକି ଆଜି ଏନ୍ଜୟ କରିବା, ଖାଇବା, ପିଇବା, ନାଚିବା।
ତ ନିହାତି ସମସ୍ତେ ସେଇ ନୂଆ ବର୍ଷକୁ ସ୍ୱାଗତ କରିବେ, ନାଚିବେ, ଗାଇବେ ଏବଂ ଖାଇବେ, ଯାହାକି ସମସ୍ତଙ୍କ ପାଇଁ ଖୁସି ଆଣିଦଉ।
ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ଏଇ ସ୍ଥାନ କାହିଁକି, ବିଭିନ୍ନ
ନିହାତି ଭାବରେ ଯେଉଁଭଳି ଭାବରେ ଆମେ ବାଲେଶ୍ୱର ଚିତ୍ର ଦେଖୁଛୁ ସୁମନା, ଯୁବପିଢ଼ି ରହିଛନ୍ତି ଏବଂ ସମସ୍ତେ ବେଶ ଏନ୍ଜୟ କରୁଛନ୍ତି ମଧ୍ୟ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ।